ବେଶୀ ଟିକେ ଗହୀର କରିବା, ନହେଲେ ସେତେବେଳେ ପାଣି ଶୁଖିଗଲେ ବିଳ ଥିବନି।
ଅଧିଲି ତା ଆଖି କୋଉଠି ଅଛି? ମଝିରେ ନା?
ହୁଁ, ଆଖି କତିକି ପାଇଥିଲେ ଏତିକି ଖଣ୍ଡେ ମାରିନେ। ତୁ ଇଏ କରନି, ରଖ, ତାଡ଼ନା ତାଡ଼ନା।
ବାପା, ବାପା, ଏଇଟା ଚଲେଇ ପାରିବି, ଏଇଟା ଚଲେଇ ପାରିବି। ବାପା, ଯା, ମୁଁ ନାଚୁଛି।
ସାଙ୍ଗେ ସାଙ୍ଗେ ଇଏ ହେଇଯାଉଛି, ମାଟି ଫୁଟି ଯାଉଛି। ଏଇଠି କାଢ଼ିଦେ।
ତଳଟା ଦେଖ, ତଳଟା ଆଖି ବିଳରେ ବନ୍ଦ ହେଇଯିବ।
ସେଇଟା ହେଲାନି।
ସେଟା ଉଠେଇଦେ, ମାଟି କାଢ଼ିଦେ, ହାତରୁ କାଢ଼ିଦେ।
ଏଇଖଣା ଖାଲି ଗଡ଼ିଶ ଅଛନ୍ତି, ଆଉ କଣ କରାଣ୍ଡି ଖାଲି
ହୁଁ,
ଛୁଆ ଛୁଆ ଯୋଉ।
ଆଉ ଜୁଆ ମାଛ
ହଁ।
ସେ ଯୋଉ ତମ ଜାଲ ତଳେ ବସେଇଦେଲୁ, କଣ ମାଛ ଡିଆଁ ମାରିଲେ ରେ?
ହୁଁ।
ହଁ, ଏତେ ବୁଡ଼ିଗଲା ନା କେତେ ବୁଡ଼ିବ? ହଁ, ପୁରା ପରଫେକ୍ଟ ହେଇଛି।
କେତେଟା ଆଖି? ଚାରି ତିନିଟା ଆଖି ନା?
ଆଖି ଗୁଡ଼ା କମେଇ ଦେଲେ ବନେଇ ସାରିଲେଣି। ଡିଆଁ ମାରିତେ ଆରମ୍ଭ କଲେ। ଦୂରରୁ ମାଟି ଆଣି ପକା।
ଧନୁ ଗୁଡ଼ା ଭାସିବନି।
ଏ କପଡ଼ା
ବେଶୀ ରହୁଛି ନା କଣ?
ନା, ସେଇଥିପାଇଁ ତତେ କହୁଥିଲି, ସେଇଠି ଛୁଆ ଗୁଡ଼ା କାଢ଼ି ପକେଇ ଦେଇଛନ୍ତି ସାଢ଼େ 2ଟା, ନେଇ ଆସିକି ଲଗେଇଦବା ଡିଆଁ।
ହଁ।
ଡିଆଁ ମାରିବା ଦେଖିବୁ କୋଉ ଭଳିଆ ଅଛି।
ସେପଟେ ହାଣ, ସେଇ ପତ୍ର ଗୁଡ଼ା ଆଣିକି ଦେ।
ହେଇ ଡିଆଁ ମାରିଲେ।
ବାବା ଲୋ,
ତୁ ସେମିତି ଠାଙ୍ଗିରି ତୋ ବାପକୁ ଛାଡ଼ନା, ବୁଝିଲୁ?
ତୁ ଏଇଠି ଖେଳିବେ।
ହେଇ ଗୋଟେ ଡିଆଁ ମାରିଲା ହେଇ।
ହଁ, ସେମିତିଆ ଟିକେ ମାରିବେନି, ସେ ନ ମାରିଲେ ବି ତାଙ୍କର ମନ ଖୁସି। ଏଇଠୁ ରଖିଦେ, ରଖିଦେଲୁ, ସେ ଯାହା ପାଣି ବଳିବ ସେ ଯାଉ।
ହେ
ଧରା ମୁଁ ଧରିବି।
ଏଇ ଶାଢ଼ୀ, ତୁ ଏକ କାମ କର, ସେଇ ଶାଢ଼ୀ ଆଣ, ବୁଝିଲୁ?
ଏଇ ତ ଆଇଲା ସାପର ଜାଲ ମାଛ ଦେଲା।
ଧୀରେ ଧୀରେ କାଢି ଦଉନୁ, କଣ କାଢିଥାଏ ମାଟି ଦେଇ ପେଡ଼ା ଦବୁନି।
କାହିଁ ଶାଢ଼ୀ ଥାଉ, ସେତିକି ଥାଉ। ନା, ଇଆଡ଼େ ଆସିବେନି,
ହେ ହେ
କୁଆଡ଼େ ଆସିବେ?
ପାଣି ସମ୍ଭାଳି ପାରିବେନି।
ହେ
ବେ ମାଛ ତଳୁ ଡିଆଁ ମାରୁଛନ୍ତି।
ହୁଁ, ଉଠୁଛନ୍ତି।
ତୁ କେବଳ ତିନିଟା ଆଖି କରିଦେଇଛୁ ଉପରକୁ।
ହଁ, ସେ ରାତିରେ ପାଣି କମିଲେ ଖସିବେ, ବୁଝିଲୁ? କିନ୍ତୁ ଏଇଟାକୁ ବନ୍ଧେଇବୁ ତୁ?
ବନ୍ଦ ହେବନି।
ପାଣି ସମ୍ଭାଳି ପାରିବୁ ନା?
କି କଣ ହେଇଛି? କିଛି
ହେ ହେ ଗୋଟେ
ସମ୍ଭାଳି ପାରିବୁନି।
ଏଇ ଉଞ୍ଚାଟାର କାଟୁନୁ, ସେ ଝଟା ଫଟା ଦେଇଦେବ।
ହଁ।
ପାଣି ଯାଉ, ସେ ଝଟା ଫଟା ଦେଇଦେଲେ, ବୁଝିଲୁ, ପଶିବନି। ଯାଉ ଇଆଡ଼େ, ସେ ଥାଉ, ଇଆଡ଼େ ଯିବେନି।
ହେ ହେ।
ସେଟାରେ ତୋର ଗୋଟେ କଣ ପତ୍ର ରଖିଦେ, ହଜରକା କହିଲା ବେଳେ।
ଘାଇ ଘାଇ ଟିକେ କରିଦିନେ, ସେ ପାଣି ଯିବନି।
ସେଠି ଖାଇଖୁନ ପାଣି ଶୁଖିଗଲେ ସେ ବିଳ ପାଇବନି, ସେତେବେଳେ
ଆଖି ପାଇବନି ବେ।
ଆଖି ପାଇବନି।
ଖାଲି ବେକାର ମାଛ ସବୁ ରହିଯିବ।
ଏ କୋଳି ପାଚିଛି ବେ। ନେ ନେ।
କଣ ଦିଟା ଭାଙ୍ଗି ଦଉନୁ।
କାଇ।